କୋଉଠି ଗଲୁ? ଲାଗିନି। କିଏ ମୁଁଟି?
ନାଇଁ, ଜାଗାଟା ବହୁତ ସୁନ୍ଦର ହେଇଛି। ମୁଁ ଯାଉଛି।
Hi friends, welcome to my YouTube channel. Friends, ଆପଣମାନେ ବହୁତ ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲରେ ଅଛି। ହଁ, ଆଜି ଖୁସିରେ ଖୁସିରେ ନ୍ୟୁ ବ୍ଲଗ୍ଟିକି, ଆଜି ମୁଁ ନ୍ୟୁ ବ୍ଲଗ୍ଟିକୁ ଯେଉଁ ଆରମ୍ଭ କରିଛି, ଆପଣମାନେ ନିଶ୍ଚିତ ଦେଖିବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ, ଏନ୍ଜୟ ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ଆମ ଗାଁ ପାଇକରାପୁର ଯେଉଁ ପାହାଡ଼ ଉପରେ ଆସିଛି, ବର୍ତ୍ତମାନ ସୁଟିଂ ଚାଲିଛି। ସେ ସୁଟିଂରେ ଶ୍ରଦ୍ଧା ପାଣିଗ୍ରାହୀ ଆସିଛନ୍ତି ଏବଂ ଦେଖିବେ ଶ୍ରଦ୍ଧା ପାଣିଗ୍ରାହୀ କେମିତି ପାହାଡ଼ ତଳକୁ ଡେଉଁଛନ୍ତି, କ'ଣ କ'ଣ ସବୁ ଆଜି ସବୁ ହେଉଛି। ଆପଣମାନେ ନିଶ୍ଚିତ ଜି ସାର୍ଥକ ଟିଭିରେ ଠିକ୍ ରାତି 9ଟାରେ ଆପଣମାନେ ଦେଖନ୍ତୁ ଖୁସିର ଛୁଙ୍କ। ଆମ ଗାଁ ମୁଣ୍ଡିଆ ଯେଉଁ ପାହାଡ଼ ଅଛି, ସେ ପାହାଡ଼ରୁ ତଳକୁ କେମିତି ସେ ଗଳି ପଡ଼ୁଛି, କ'ଣ ସବୁ ଘଟଣା ଘଟିଛି, ଆପଣମାନେ ନିଶ୍ଚିତ ମୋ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ତ ମୁଁ ଯାଇଥିଲି 2000 ଟଙ୍କା ଶାଢ଼ୀ 200 ଟଙ୍କାରେ ଯେଉଁ ଆଣିବା ପାଇଁ, ସେ ଶାଢ଼ୀଟି ଆଣି ସାରିଲା ପରେ ତାପରେ ଆମ ଶାଶୁ ଶ୍ୱଶୁରଙ୍କର ତାଙ୍କର ଯେଉଁ କଥାବାର୍ତ୍ତା ଏସବୁ ବହୁତ ମଜାଦାର ଲାଗେ ଏବଂ ଆପଣମାନେ ସେଇଟା ବି ମଧ୍ୟ ମୁଁ ଭିଡ଼ିଓରେ ପୋଷ୍ଟ କରିଛି, ଦେଖିପାରିବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଭଲ ଲାଗିଲା ତ ଲାଇକ୍ ଗୋଟେ ଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦେବେ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସେମାନେ ଏତିକି ଟିକେ, ବେଶୀ ନାହିଁ, ଏତିକି ଟିକେ କମେଣ୍ଟ ବି ଲେଖନ୍ତୁ। ମୁଁ ଜାଣିଛି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗୁଛି, ସେଥିପାଇଁ ବହୁତ ମାତ୍ରାରେ ଆପଣମାନେ ମଧ୍ୟ ଦେଖୁଛନ୍ତି, ସେୟାର ବି କରୁଛନ୍ତି। ତ ଯେଉଁମାନେ ମୋର ଏଗନେଷ୍ଟରେ ଅଛନ୍ତି ସେମାନେ ଇଗ୍ନୋର କରୁଥିବେ କି ହୁଏତ ନ ଦେଖିକିରି ସେମାନେ ଦେଖି ସାରିଲା ପରେ କିଛି କିଛି ତାଙ୍କ ଭିତରେ ଆଲୋଚନା କରୁଥିବେ, ସେଥିରୁ ମୋର କ'ଣ ମିଳିବ? ଆପଣମାନେ ଦେଖନ୍ତୁ ଭିଡ଼ିଓଟି। ତାହେଲେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି।
ତୁ ଏଠି ଚାଲୁନୁ, ତୁ ଏଠି କେହି ନାହାନ୍ତି, ଚାଲ। ଏଠି ଜୋର ଚଲା, ସେଠି ଅଛି।
ଶଳାଟା କଣ ପଛୁଆ ନେଲା।
ହର୍ନ ମାର। ଦେଖିବୁ ହେଲା କୋଉଠି ଭଲ।
ଲୋକେସନ କମିଟି ହେଇଛି।
କୋଉଠି ଗଲୁ? କୁଆଡ଼େ ଗଲା କିରେ? କୁଆଡ଼େ ପଳେଇଛି?
ହିରୋଇନକୁ ତ ଦେଖିଦେଲି।
ଦେଖିଦେଲୁ? ଦେଖନ୍ତୁ ଏଇ ମନ୍ଦିରଟି ଆମର। ଏଇଠି ବହୁତ ସାରା ସୁଟିଂ ହୁଏ, ବହୁତ ବଢ଼ିଆ ଜାଗା। ସେଠି ସୁଟିଂର ଲୋକମାନେ ରୁହନ୍ତି। ଏପଟେ ଦେଖନ୍ତୁ ଯଜ୍ଞ କୁଣ୍ଡ ଅଛି, ବହୁତ ଭଲ ଜାଗା। ଦେଖନ୍ତୁ, ଆମେ ବହୁତ ଉପରକୁ ଆସିଲା ପରେ ତଳ ଲୋକେସନ୍ ଦେଖନ୍ତୁ କେମିତି ବହୁତ ସୁନ୍ଦର ଦେଖାହେଉଛି। ଜଙ୍ଗଲ ଜଙ୍ଗଲ ଏରିଆ, ବହୁତ ଭଲ ଲାଗୁଛି ନା? କମେଣ୍ଟରେ କହିବେ। ଏଇଠି ଆମ ଘର ବି ଦେଖାଯାଉଛି। ଆଉ ଉପରକୁ ଯିବା ସାଙ୍ଗମାନେ।
ଏଇ ଦେଖନ୍ତୁ, ଗାଁରେ ବହୁତ ଗ୍ରାଇଣ୍ଡିଙ୍ଗ କରିକି ମୁରୁଜ ପକେଇବାରେ ବହୁତ ହେଲ୍ପ କରେ ଏଇ ପଥର। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠୁ ଗୋଡ଼ ଦେଇ ଚଢ଼ିବୁ ପୁରା। ଖାସ କରି ଆପଣମାନେ ଏଇଟା ତ ବହୁତ କଷ୍ଟ। ଆମେ ବର୍ତ୍ତମାନ ଚଢ଼ିଲୁ ତ ସେ ମୋତେ ବର୍ତ୍ତମାନ ଉଠେଇଦେବ। ଦେଖନ୍ତୁ, ଚଢ଼ିଗଲୁ। ମୁଁ କହିଥିଲି ଆପଣ ଦେଖନ୍ତୁ।
ମୁଁ ଏଠି ଆକ୍ଚୁଆଲି ପବନ ଖାଇବା ପାଇଁ ଆସିଛି, ଆମ ଘରେ ପବନ ନାହିଁ। ପବନ ଖାଇବା ପାଇଁ।
ଗୋଟେ ହାତ ଲଗା ତୁଷାର, ସେ ଗୋଟେ ହାତରେ ତାକୁ ଟେକୁଥା, ପୁଣି ତମ ଗୋଡ଼ ଖସି ଯାଉଛି।
ଉଠେଇବାକୁ ଚେଷ୍ଟା କର। ତମର ସେପଟେ ଗୋଡ଼ ଖସୁଛି, ଖସୁଛି, ପୁଣି ତମେ ଛାଡ଼ି ଯାଉଛ, ସଦା ଧରିଛି।
ଝୁଲି ଯା ପୁରା ପୁରା ଝୁଲ। ହଁ, ନାଇଁ, ହାତଟା ଏମିତି ଅଛି ନା, ମତେ ଏମିତି ଧର। ଆଉ ଟିକେ ସ୍ପିଡ ବ୍ଲାକ୍ ଲୁଜ ଲୁଜ, ପୁରା ଝୁଲ, ପଡ଼ିବୁନି।
କିଛି ଯୋଉଠି ଖସିବ ସେ ଟାଇଟ୍ କରିବେ।
ହାତ ଖସୁ, ଖସୁ ହାତ। ନା, ଖସୁ ହାତ, ହାତ ଖସୁ, ଛାଡ଼। ହାତ ଖସିବା ଦରକାର, ନହେଲେ ସେ ମାଲଟା ଆସିବନି। ଓକେ, ଯିବା। କଣଟା ଡାଇଲଗ ଦେଇଦେବେ। ଚାଲ, ତମେ ଆସ ଭାଇ, ବହୁତ ଠିଆ ହେଇ କଣ ଚେହେରା।
ସଜେଇ ହେଇକି ଠିଆ ହେଲା ଲାଗୁଛି।
ଚାଲ, ରେଡି, ଗୋ ବେଟେ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ହୋଟେଲ କିଭାକୁ ଆପଣମାନେ ଆସନ୍ତୁ, ଦେଖନ୍ତୁ।
ଆରେ ତୁ
2000 ଟଙ୍କା ଶାଢ଼ୀ ସବୁ 200 ଟଙ୍କା, ଆଉ ବ୍ଲେଜର ଆଉ ଡ୍ରେସ୍, ବହୁତ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍। ଘରକୁ ଗଲେ ଦେଖେଇବି ଯାହା ସବୁ କିଣିଛି। ବଢ଼ିଆ ଲାଗୁଛି ଏଠି ସବୁ। କେତେ ଲୋକ ଆସୁଛନ୍ତି ଦେଖନ୍ତୁ ସମସ୍ତେ। ଦେଖନ୍ତୁ, ମୁଁ ଏତକ କିଣି ସାରିଲିଣି ବୋଲି, ଧରି ସାରିଲିଣି ବୋଲି ମୁଁ ଆଉ ଏଠି ଛାଡ଼ିକି ଯାଉନି, କାଳେ ମୋର କିଏ ନେଇଯିବ। ଆମ ମମି ଠିଆ ହେଇଛନ୍ତି, ଆଉ ଆମ ପିଲାମାନେ ସବୁ କୁଆଡ଼େ ଯାଇଛନ୍ତି କେଜାଣି, କୋଉଠି ପାଉନି। ଓ, ସେ ସବୁ ସେପଟେ ଯାଇ ରହିଯାଇଛନ୍ତି। ହାତ ମାରନା। ହାଏ ଫ୍ରେଣ୍ଡସ୍, ହୋଟେଲ କିମ୍ବା ଖଣ୍ଡଗିରି ପାଖରେ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। କେତେ ଶାଢ଼ୀ ସୋରୁମ୍ ଏଇଟା, ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ପଡ଼ିଛି। ଆଉ ଏମିତି ସୁଯୋଗ କେବେ ମିଳିବନି। ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବହୁତ ଭଲ ଭଲ ଶାଢ଼ୀ, ବଟ୍ ମୋର ଏତେଟା ବି
ଏଇଟା ଆମର ଡେକୋରେସନ ସଜେଇବା ଦରକାର।
ଆଉ ରଖୁନ, ଆଉ ରଖୁନ ତମର। ଫୋନଟା କି ନେଇଯିବ ନାନୀ, ତୋ ଫୋନ ଚଳିବ। ଫାଇନାଲି ନାନୀ ଆମର ଚାହା ଫାଇନାଲ ତକ ଆମେ ଆଗରେ ବସିଛୁ।
ଗୁଡିକି ଦେଇଥିଲି ସବୁ ଯାକ ଫୋନ ଧରିବାକୁ ହେଲା, ସେ କଣ କରିଛି କହିଲ, ମୋ ଫୋନଟାକୁ ସେଠି ଥୋଇ ଦେଇକି ବୁଲୁଛି। ଆଉ
ମୁଁ ଜାଣିଛି ସେ ସେଇଟା କରିବ।
ଏଇ 22-23 ଟଙ୍କିଆ ଶାଢ଼ୀ ଗାଡ଼ି
ତମେ 22 ଟଙ୍କିଆ ଶାଢ଼ୀ ପିନ୍ଧିଛ?
ଆଉ 22-23 ଟଙ୍କାର ଶାଢ଼ୀ ମୁଁ ପିନ୍ଧି।
22-23 ଟଙ୍କା, କି ଦୁଃଖ।
କରିଥିବୁ ଗୋଟେ ଗୋଟେ, ସେଇଆକୁ ମୁଣ୍ଡରେ ପକେଇ ଆସିବୁ।
ବାପା ଶାଢ଼ୀ ଦିଅନ୍ତିନି? ବାପା ତତେ ଗୋଟେ ବି ଶାଢ଼ୀ ଦିଅନ୍ତିନି?
ଶାଢ଼ୀ ଦିଅନ୍ତିନି?
ବାପା ଶାଢ଼ୀ ଦଉନ?
No, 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 no.
ମା କହିଲେ ଆପଣ ତାକୁ ଗୋଟେ ବି ଶାଢ଼ୀ କିଣିକି ଦେଇନାହାନ୍ତି।
ଶାଢ଼ୀ କାହାକୁ?
ମାକୁ।
କିଏ ଦବ?
ଆପଣ।
କୋଉଦିନ?
ଜମା ଦେଇନାହାନ୍ତି କହୁଛି। ଆପଣ ଦିଅନ୍ତିନି?
ମୁଁ ଦେଇନି।
ସେଇଆ କୁହ।
ଆରେ ମୁଁ କଣ ଏ ଯୋଉ ଗୋଟିଏ
ମା ଛାଞ୍ଚୁଣି ଧରିକି ଆଟାକ୍ କରିବାକୁ ଗଲା। ହେଇଲୋ, ହେ ହେ, ମହାଭାରତ, ମହାଭାରତ, ଆରେ ମହାଭାରତ ଯୁଦ୍ଧ ହଉଛି ବା।
ବାପା ପଇସା ମାଗିଲେ ସେ ମତେ ଦେବେ, କିନ୍ତୁ ଶାଢୀ କୋଉଦିନ କିଣିକି ଖାଇବି।
ଶାଢ଼ୀ ମୁଁ ଦେବି ତମ।
କିନ୍ତୁ ଏତେ ଟଙ୍କିଆ ଶାଢୀ
କହୁଛନ୍ତି ତେଲୁଣି ପୋକ ଶାଢ଼ୀ କଣ
ଗୋଟିଏ ଥର ଥିଲା ମୋ ମନେ
ମୁଁ ତ ଶାଢ଼ୀ କିଣିକି ମନ ବୁଝିବନି।
ହଁ, ଦେଇଥିଲା। ଆଉ ତମେ ତମକୁ ଯୋଉ 4-5 ହଜାର ଟଙ୍କା ଦବ, ମତେ ଶାଢୀ କିଣିକି ଦେଲ, ଦିଅ ଦିଅ।
ଆମେ ଆଜି 6000 ଟଙ୍କା କିଣିଦେଇଛୁ।
ଦିଅ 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 ଶାଢୀ ଦିଅ। ଆଉ ଦଉନ।
ପଇସା।
ଆଉ କାହିଁକି ସେଇ
ନନା ଯେମିତି ବାପା ସେମିତି। ହଁ, ଗୋଟିଏ ବ୍ଲଡ ତାଙ୍କ ଦେହରେ।
ମତେ କହୁଛି।
କହୁଛି ନନା ଯେମିତି ବାପା ସେମିତି। ଆଉ ତାଙ୍କର ଗୋଟିଏ ବ୍ଲଡ, କିନ୍ତୁ ମୋ ପୁଅଟା ଏମିତି ହବନି।
କେଜାଣି।
ଆଉ ମୋ ପୁଅ ତା ସ୍ତ୍ରୀ କି କିଣିକି
ଆଉ ଆମେ ଯୋଉ ସେଦିନ ଯୋଉ 6000 ଟଙ୍କା ଶାଢୀ କିଣିଲେ, 7000 ଟଙ୍କା ମୁଁ ମତେ ଦେଇଛନ୍ତି, ପଚାରି ମୁଁ ତାକୁ ମାଗିଛି? ମୁଁ ମାଗିନି ତାକୁ, ଗୋଟେ ପଇସା ମାଗିନି, ଖାଲି କାନ ଫୁଲ ପଇସାଟା ମାଗିଛି, 1000 ଟଙ୍କା ମତେ ଦେଇଛନ୍ତି। କାନ ଫୁଲ ପଇସାଟା ମାଗିଥିଲି, 1000 ଟଙ୍କା।
ରେକର୍ଡିଂ।
1000 ଟଙ୍କା ଦେଇଛନ୍ତି ମତେ, କହିଲେ ସବୁ ମାସରେ ନବୁ, ମୁଁ ରୋଷେଇ
6000 ଟଙ୍କା ଶାଢ଼ୀ କିଣିଲେ ବାପା ଦେଇନାହାନ୍ତି।
ନାଇଁ, ସେ ସବୁ ମାସରେ ମତେ ଦେବେ ବୋଲି କହିଲେ। ମୁଁ କହିଲି ହଉ ମାସରେ 1000 ଟଙ୍କା, ଆଉ 500 ଟଙ୍କା ଏମିତି ଦବ ପଛରେ, ଆଉ ତମେ ତ ଔଷଧ ପତ୍ର କିଣୁଛ, ପଇସା ଏଇ କଥା କହିଲି।
खत्म, bye bye, tata, good bye, गया।
ଏଇଟା କ'ଣ ଜାଣିଛୁ? ତୁ ଜାଣିନୁ, ସବସ୍କ୍ରାଇବର ଭାଇମାନେ ଜାଣିଥିବେ କ'ଣ କରିଥିବେ। ଏଇଟା ପିଆଜ ସଣ୍ଡା, ଏଇଟା ଭଜା ହବ, ବହୁତ ଟେଷ୍ଟି ଲାଗେ। ଏଇ ଦେଖ, ଆମର କୋବି ବିକ୍ରି ହବ ସେଠି, ଏଇ ଟମାଟୋ ବିକ୍ରି ହବ। ଆଉ ଏଗୁଡ଼ା କ'ଣ ବି?
ଟମାଟୋ ଦିଟା ପକଉଛି ନା, ପିଆଜ ବି କଣ ଏତେ ଥୁଆ ହେଇଛି, ଏଠି ଥୁଆ ହେଇଛି, ସେଠି ଥୁଆ ହେଇଛି।
ରସୁଣ।
ରସୁଣ ଘର ତ କଣ ଗନ୍ତା ଘର ଖୋଲିଛି, ଆଉ ଅଦା ତ ଏଇଠି ଏତକ।
ହଁ, ସାରୁ, ଖମ୍ବ ଆଳୁ, ଆଳୁ, କଲରା, ବାଇଗଣ ଆଉ ବିନ୍ସ, ତା ଭିତରେ ମଟର ଛୁଇଁ ମିଶିଛି। ଆଉ ସେ ସୁଲଟା ବସି ରହିଛି, ତାକୁ ଏଇନା କହିବି ସେ ବିନ୍ସ ମଟର ଛୁଇଁ ସବୁ ଅଲଗା କରିବ। ଆଁ, ସେ କ'ଣ କରୁଛି ଘରେ ରହିକି? ଏମିତି ଧରି କାଟିଦବ, ଏମିତି ଧରି କାଟିଦବ, ଏମିତି ଧରି କାଟିଦବ ଏଇଠି। ଆଉ ଭାତ, ଆଜି ଭାତ, ଡାଲି, ବନ୍ଧାକୋବି ତରକାରୀ, ପିଆଜ ସଣ୍ଡା ଭଜା, ବିନ୍ସ ଫୁଲକୋବି ଆଳୁ ଭଜା, ଆଉ ଖମ୍ବ ଆଳୁ ଭଜା। ଆଉ ଚୁଲିରେ ଆମର କ୍ଷୀର ବସିଛି। ଆମ ଝିଅ ଆଜି ହେଲା କେଇ ଦିନ କହିଲୁ? ବୁଧବାର ବୁଧବାର 8, ଗୁରୁବାର 9 ଦିନ ହେଲାଣି ଆମର ଝିଅଟିଏ ଜନ୍ମ ହେଇଛି। ଆଉ ଭାରି ସୁନ୍ଦରୀ କ୍ୟୁଟିଟିଏ ହେଇଛି। 21କୁ ସମସ୍ତେ ଆସିବ, ଭୋଜି ଭାତ ହବ, ତା ନାଁ ଟିକେ ଦବ। କହୁଛି ହାତ ଫାତ ଧୋଇବାକୁ ପଡ଼ିବ। ଏମିତି ଶୀତ ଦିନେ ସେ ଏମିତି କୋଢ଼ିଆଣି ଯେ ତା ପାଟିରେ ଏମିତି ନେଇ ଖୁଆଇ ଦିଅ, ତାହେଲେ ସେ ଭାରି ଖୁସି।
ଟିକେ ବନ୍ଦ କରୁନୁ, କହିବି ଗୋଟେ କଥା।
ନାଇଁ, ସେମିତି କହୁନୁ।
ନାଇଁ, ସେମିତି କହ।
କହୁ ଟିକେ ବନ୍ଦ।
ନାଇଁ, ସେମିତି କହ।
କହିବା କଥା ନୁହଁ ବା।